ମାନେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଖାସ୍ ଅଟେ। କାରଣ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମହାଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ତାହା ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏବଂ ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ନବମ ଭାବରେ ଗୋଚର କରିବେ ଏବଂ ଆପଣଙ୍କର ନବମ ଭାବରେ ସୂର୍ଯ୍ୟ ବହୁତ ବଳବାନ ସେଥିରେ ରହିବେ। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମହାବିଷୁବ ପଣା ସଂକ୍ରାନ୍ତି ପରେ। ତେବେ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ, ଯାହାଫଳରେ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି କୌଣସି ବି ଚିନ୍ତା କରିବାର ନାହିଁ। ଏମିତିକି ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଥିଲା, ତ ସେଥିରେ ମଧ୍ୟ ସୁଧାର ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପଣା ସଂକ୍ରାନ୍ତି ପରର ସମୟ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହିଛି, ଯାହାଫଳରେ ପାଠପଢ଼ାକୁ ନେଇକି ଆପଣଙ୍କ ମନରେ ଯଦି ଆଇଡ଼ିଆ ଆସିଲେ ମଧ୍ୟ ତାକୁ କିଭଳି କାର୍ଯ୍ୟକାରୀ କରିବାକୁ ହେବ ସେ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି ଏବଂ ଆପଣଙ୍କର ମାଇଣ୍ଡ ମଧ୍ୟ ଅଧିକାଂଶ ସମୟରେ ଡାଇଭର୍ଟ ହେଉଛି। ତ ବନ୍ଧୁମାନେ, ଆପଣ ନିଜର ମାଇଣ୍ଡକୁ ଡାଇଭର୍ଟ ନ କରି, ଅନ୍ୟମନସ୍କ ନ ହୋଇ ଆପଣ ପାଠପଢ଼ାରେ ରିଲେଟେଡ଼୍ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। ଶନି ହେଉଛନ୍ତି ବିଳମ୍ବର କାରକ ଗ୍ରହ, ସେ ବିଳମ୍ବ କରାଇଥାନ୍ତି। ତେବେ 15 ମଇକୁ ଗୁରୁ ଯେତେବେଳେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ସେତେବେଳେ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ ରହିବ। ତ ସେତେବେଳେ ପାଠପଢ଼ାରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତାହା ଦୂର ହୋଇଯିବ। ପାଠପଢ଼ାରେ ଆପଣ ଇମ୍ପ୍ରୁଭ୍ ଦେଖିବାକୁ ପାଇବେ। ସେତେବେଳେ ଆପଣ ଯେଉଁ ଏକ୍ଜାମ୍ ଦେବେ, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଆପଣ ଯାହା ଭାବୁଛନ୍ତି ତାକୁ ଆପଣ କାର୍ଯ୍ୟକାରୀ କରିପାରୁନାହାନ୍ତି। କିନ୍ତୁ 15 ମଇ ପରେ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ପାଠପଢ଼ାରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବର ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ମୁଁ କହିସାରିଛି ଯେ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତେବେ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ତ ଆପଣ ନିଜର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବର ଦେଖିବାକୁ ପାଇବେ। ଆପଣଙ୍କୁ କିନ୍ତୁ ଏସବୁରେ ଟିକେ ଆଡ଼ଜଷ୍ଟ କରିବାକୁ ଅଛି। ସେମିତି ଦେଖିବାକୁ ଗଲେ ପଣା ସଂକ୍ରାନ୍ତି ପରେ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବ। କେବଳ ଆପଣଙ୍କୁ କିଛିଟା ଆଡ଼ଜଷ୍ଟ କରିବାର ଅଛି। ଯେହେତୁ ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହିବା ତ କାରଣରୁ ଆପଣ ନିଜର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖିବେ, କିନ୍ତୁ ଏହାର କୌଣସି ବି ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଶନି ଆପଣଙ୍କର ସପ୍ତମ ଭାବର ଅଧିପତି ହୋଇ ଯେହେତୁ ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତ କେବଳ ପଣା ସଂକ୍ରାନ୍ତି ପରେ ହିଁ ପରେ ହିଁ ନୁହେଁ, ଆପଣଙ୍କୁ ଏବେଠାରୁ 2.5 ବର୍ଷ ପର୍ଯ୍ୟନ୍ତ ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ରଖିବାର ଅଛି। କାରଣ ଏମିତିରେ ବି ଆପଣଙ୍କ ରାଶିରେ ଶନି ଅଢ଼େଇର ଆରମ୍ଭ ହୋଇସାରିଛି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ଆପଣ ଏହି କଥାର ଧ୍ୟାନ ରଖିବେ, ଯେମିତି ଆପଣଙ୍କର ବୈବାହିକ ଜୀବନରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାର ଆର୍ଗୁମେଣ୍ଟ ନ ହୁଏ। ଏଭଳି ପରିସ୍ଥିତିରୁ ଆପଣ ଯେତେ ପାରିବେ ଦୂରେଇ ରହିବେ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ସବୁକିଛିକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯେବେ ବି ଆପଣଙ୍କର ସପ୍ତମ ଭାବର ଅଧିପତି ଅଷ୍ଟମ ଭାବରେ ଗୋଚର କରିଥାନ୍ତି, ତ ଏହାର ପ୍ରଭାବରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇଥାଏ, ଯୁକ୍ତିତର୍କ ହୋଇଥାଏ। ତେଣୁ ଆପଣଙ୍କୁ ଏସବୁ କଥା ପ୍ରତି ଧ୍ୟାନ ରଖିବାର ଅଛି। କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଇନଫେକ୍ସନ୍, ଆଲର୍ଜି, ଷ୍ଟମାକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ। ତ ବନ୍ଧୁମାନେ, ଏହାର ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିରେ ଯେ ପର୍ଯ୍ୟନ୍ତ ଶନି ଅଢ଼େଇ ରହୁଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ତେବେ ଶନିଙ୍କର ବୀଜ ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଜପ କରିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ଭାବରେ ମଙ୍ଗଳ ନିଚସ୍ଥ ମଧ୍ୟ ହୋଇଯିବେ। ତେବେ ଯେହେତୁ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତ ଆପଣ ଯଦି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। କିନ୍ତୁ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି 15 ମଇ ପରେ କରନ୍ତି, ସେତେବେଳେ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ଯେହେତୁ ବର୍ତ୍ତମାନ ମଙ୍ଗଳ ଆପଣଙ୍କର ନିଚସ୍ଥ ଅଛନ୍ତି, ଆପଣଙ୍କୁ ସେତେଟା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳତା ମିଳିନପାରେ। ତେଣୁ ଇନଭେଷ୍ଟମେଣ୍ଟ କଥା ଯଦି କହିବା, ତ ଆପଣ 15 ମଇ ପରେ କଲେ ସେତେବେଳେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ପଣା ସଂକ୍ରାନ୍ତି ପରେ ସମୟ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଉଚ୍ଚସ୍ଥ ଅଛନ୍ତି, ମାତ୍ର ଶୁକ୍ରଙ୍କ ସହିତ ଶନି ଏବଂ ରାହୁ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେବେ ଗୁରୁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ଏବଂ କମ୍ୟୁନିକେସନକୁ ବେଟର ବନାଉଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ତ ଆପଣ ଯଦି ଟାର୍ଗେଟ୍ ବେସ୍ କୌଣସି ଜବ୍ କରୁଛନ୍ତି, ତ ଆପଣଙ୍କର ଟାର୍ଗେଟ୍ କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କ ରାଶିରେ ଯେହେତୁ ଶନି ଅଢ଼େଇ ଚାଲିଛି, ତ ଆପଣ ନିଜର ରାଶି ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ତ ବନ୍ଧୁମାନେ, ଏସବୁ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର ଅବଲମ୍ବନ କରନ୍ତୁ, ଯାହାଫଳରେ ଯାହା ସବୁ ଅଶୁଭତ୍ୱ ଆସୁଛି ସେସବୁ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଙ୍କର ପ୍ରତିକାର ନିଶ୍ଚିତ ଭାବରେ କରିବାର ଅଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।